ଓଡିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ପରିଚୟପତ୍ର ପ୍ରଦାନ ଉତ୍ସବ। ଓଡିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ ସଦସ୍ୟମାନଙ୍କୁ ପରିଚୟପତ୍ର ବଣ୍ଟନ ଉତ୍ସବ ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ 2 ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ର ସୁରକ୍ଷାରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବାରେ ଗଣମାଧ୍ୟମର ପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏ ଦିଗରେ ବାଲେଶ୍ୱରର ସାମ୍ବାଦିକଙ୍କ କାର୍ଯ୍ୟଦକ୍ଷତା ବେଶ୍ ପ୍ରଶଂସନୀୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଥିଲେ।
ଆଗରେ ଆପଣମାନଙ୍କର ସହଯୋଗ ମିଳିଲା ଯାଉ 5 ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ମୋର କୃତଜ୍ଞତା। ତ ଇଏ ଯୋଉ କାର୍ଯ୍ୟକ୍ରମ ସାଙ୍ଗଠନିକ ଚିନ୍ତାଧାରା, ଯାହା ସଂଗଠନର ମୂଳ ଉଦ୍ଦେଶ୍ୟ, ଭିତ୍ତିପ୍ରସ୍ତରଠୁ ଆରମ୍ଭ କରି 30 ବର୍ଷ ପରେ ଯୋଉ କାର୍ଯ୍ୟକ୍ରମ ଏବଂ ଆଗାମୀ ଯୋଉ ଲକ୍ଷ୍ୟ ରଖିଛନ୍ତି, ଯାହା ପ୍ରକୃତରେ ଦାବି ଉଠୁଛି, ସେଇଟା ନିଶ୍ଚିତ ମୁଁ ଭାବୁଛି ଯୁକ୍ତିଯୁକ୍ତ। କାରଣ ଆଜି ଆପଣମାନଙ୍କର ସମସ୍ତଙ୍କର ନିଜର you have own identity, କିନ୍ତୁ ଯେତେବେଳେ ଅର୍ଗାନାଇଜ ହେଇକିରି ଟିମ୍ ସ୍ପିରିଟରେ କାମ କରିବେ, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ ସହିତ ଅର୍ଗାନାଇଜେସନାଲ ପ୍ରୋଟେକ୍ସନ, ଅର୍ଗାନାଇଜେସନ ଫ୍ୟୁଚର, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯାହା ଇଏ କଲେ ପ୍ରକୃତରେ ଲୋକମାନଙ୍କର ଆପଣ ଏକରେ ଆମେ ତ ମୁଁ ଦେଖିଛି ମାନେ ଦାୟିତ୍ୱ ସମ୍ପାଦନ ଭିତରେ କରିବା ଭିତରେ ଆପଣମାନଙ୍କର ଯୋଉ ଆମକୁ ଫିଡବ୍ୟାକ୍ ଦିଅନ୍ତି ଇଚ୍ ଆଣ୍ଡ ଏଭ୍ରି, ସେଇଟା ହଉଛି ଆମର ଇଣ୍ଟେଲିଜେନ୍ସ। ଏକରେ ଆପଣ ପବ୍ଲିକ ରହିଲେ, ଦୁଇରେ ଆପଣଙ୍କର ଦାୟିତ୍ୱ ଆଜ ଏ ଜର୍ଣ୍ଣାଲିଷ୍ଟ ସେଇଟା ରହିଲା, ତିନିରେ ଆପଣଙ୍କର ଆଡମିନିଷ୍ଟ୍ରେସନ ଯୋଉ ସହଯୋଗ କରୁଛନ୍ତି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା ସମାଜର ଉନ୍ନତି ଓ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନରେ ସହାୟକ ହୋଇଥାଏ ବୋଲି କହିଥିଲେ।
ପଦକ୍ଷେପ ତାଙ୍କର, କାରଣ ଏ ଯେଉଁ କହିଲେ କି ସମସ୍ତଙ୍କ ସହିତ ସମସ୍ତେ କେମିତି ଏକା ଜାଗାରେ ବସିପାରିବେ, ସେଇ ଯୋଉ ସିଚୁଏସନଟା କ୍ରିଏଟ୍ କଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ସାମ୍ବାଦିକମାନଙ୍କୁ ଯେତେ ଯାହା କହିଲେ ବି ମାନେ କମ୍ ହେଇଯିବ, କାରଣ ମୁଁ ତ ଦେଖିନି, ଏଟା ତ ବାସ୍ତବ ସତ୍ୟ। ଯେତେବେଳେ ବହୁତ ବର୍ଷାରେ ଜଗିକି ବି ଜଣେ କ୍ୟାମେରା ଧରି ରଖୁଥିବା ନିଶ୍ଚୟ ଜାଣିବ ସେ ଜଣେ ସାମ୍ବାଦିକ। ଯଦି ଅତିରିକ୍ତ ଖରାରେ ମଧ୍ୟ, ଅତିରିକ୍ତ ବର୍ଷାରେ ଯିଏ ବି ବାହାରେ ଯାଉଥିବ, ଆପଣ ଜାଣିବେ ସେ ସାମ୍ବାଦିକ ହେଇଗଲେ। ତ ସେମାନଙ୍କର ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କେବେ ବି ଭୁଲିହେବନି। ଆଉ ଆଜି ତ ହଠାତ୍ ଆଜି ବାରମ୍ବାର ଫୋନ୍ କଲେ, କାଲି ଫୋନ୍ କଲେ, କହିଲେ ଆସିବେ, ଆମର ପରିଚୟ ପ୍ରଦାନ କରୁଛୁ ବୋଲି।
ଓଡିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବାଲେଶ୍ୱର ଶାଖା ସଭାପତି ଗଙ୍ଗାଧର ରାଉତ ଏଥିରେ ପୌରୋହିତ୍ୟ କରିଥିଲେ। ସଂଘର କାର୍ଯ୍ୟକାରୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ଶିଶିର କୁମାର ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମଚରଣ ପଣ୍ଡା, ବରିଷ୍ଠ ସଦସ୍ୟ ଶିବଦାସ କୁଣ୍ଡୁ, ଆଜିକାଲିର ପ୍ରକାଶକ କିଶୋର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ଓୟୁଜେର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ଛବି ଆଜି ଆପଣମାନେ ତାକୁ ବଞ୍ଚେଇ ରଖିଛନ୍ତି। ମୁଁ ଏଠି ବି ନଥାଇପାରେ, ଆଉ କିଏ ନଥାଇପାରନ୍ତି, କିନ୍ତୁ ଓୟୁଜେର ଯୋଉ ଶାଖା ଓଡ଼ିଶାରେ ଯୋଉ ଓୟୁଜେ, ତାକୁ ଯୋଉ ଆପଣମାନେ ବଞ୍ଚେଇକି କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ମୁଁ ଦେଖୁଛି ତାର ଗଙ୍ଗା ଥିବ ଥିବ ଧରାଯାଇ ଖୋଳାରେ ଗୋଟେ ବସିକି କୋଉଠି କଣ କରିସାରିଲାଣି, ଆଉ ଗୋଟେ କୋଉଠି କଣ କରୁଛି, କିଏ ଯାଇ କଣ ବସିକି କରୁଛନ୍ତି। ମୁଁ କହୁଛି ଯାହା ବି ହଉ, ଓୟୁଜେର ନାଁଟା ସବୁବେଳେ ଆଲୋଚନା ହଉଛି, ଗଣମାଧ୍ୟମରେ ଆମେ ଦେଖୁଛେ, ତା ତୁଳନା କରିବା ଠିକ ହେବନି, କିଏ ତାକୁ ଅଲଗା ଭଲ ହବ। ତ ଓୟୁଜେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଜାରି ରଖୁ।
ଏହି ଅବସରରେ ଅତିଥିମାନେ ସଂଗଠନର ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ବିବେକାନନ୍ଦ ଦାସ ବିବରଣୀ ପ୍ରଦାନ କରିଥିବା ବେଳେ ଟାଉନ ସଭାପତି ହାଇଦର ଖାନ ଅତିଥି ପରିଚୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ମନୋଜ କୁମାର ରାଉଳ, ସୁଜାତା ପଣ୍ଡା, ତୃପ୍ତିକାନ୍ତ ପାଢ଼ୀ, ସୁରେଶ କୁମାର ଦାସଙ୍କ ସମେତ ବହୁ ସାମ୍ବାଦିକ ବକ୍ତବ୍ୟ ପ୍ରଦାନ କରିଥିଲେ। ମାନସ କୁମାର ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ଅଜିତ କୁମାର ମହାନ୍ତି, ପ୍ରସନ୍ନଜିତ ଆସ, ପ୍ରତ୍ୟାଶା ମହାନ୍ତି, କବିତା ପାତ୍ର, କହ୍ନେଇଚରଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।